ତ ରିସେଣ୍ଟ କଥା, ଯେତେବେଳେ ଆର ଜଷ୍ଟ ମାସକ ପୂର୍ବରୁ, ଇଲେକ୍ସନ ଜଷ୍ଟ 8-10 ଦିନ ଥାଏ ବୋଧେ, ଆପଣଙ୍କର ଯେଉଁ ରାମନବମୀ ଦିନ ରେମୁଣାର ଯେଉଁ ଗୋଟେ ମସଜିଦ ଆଗରେ ଜୋରରେ ମାଇକ୍ ବଜେଇ ବିଭିନ୍ନ ପ୍ରକାର ଅଶ୍ଳୀଳ ସ୍ଲୋଗାନ ଦିଆଗଲା ଏବଂ ଯାହାର ପରିଣାମ ହେଲା ବର୍ତ୍ତମାନ ସୁଦ୍ଧା ବି ଅନେକ ଲୋକ ଜେଲରେ ଅଛନ୍ତି। ଏବଂ ଇଦ୍ ପର୍ବ ପାଳନ ବେଳେ ବାଲେଶ୍ୱରରେ ଇଏ ସୁପରିକଳ୍ପିତ ଏକ ଯୋଜନା ଥିଲା ଯେ ସାମ୍ପ୍ରଦାୟିକ ଯାହା ଅବ୍ୟବସ୍ଥା କରିବା କଥା, ଦଙ୍ଗା ସୃଷ୍ଟି କରିବା ପାଇଁ ଏକ ସୁଚିନ୍ତିତ ଥିଲା, ଯାହାକୁ ସେଠିକାର ଲୋକାଲ MP ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ କହିଛନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ ଯେ ମୁଁ ଆଗରୁ କହିଥିଲି ଯେ ଗୋରୁ କେମିତି କଟାଯିବ ନାହିଁ। ଆରେ, କ'ଣ ସତରେ ଗୋରୁ ଆଗରୁ କଟା ହେଉଥିଲା ପ୍ରତିବର୍ଷ ଇଦରେ? ତାର କହିବା ଅର୍ଥ ହେଉଛି ଏଇଆ, is instigating a falsehood. ସେଇଥିଲାଗି ଆମେ କହୁଛୁ ନ୍ୟାୟିକ ଯାଞ୍ଚ ହଉ ବୋଲି। ହାଇକୋର୍ଟର ସିଟିଂ ଜଜ୍ ଦେଖନ୍ତୁ, ଯିଏ ଏଥିପାଇଁ କଲପ୍ରିଟ୍ ସେମାନଙ୍କ ଉପରେ ଆକ୍ସନ୍ ହଉ। District administration completely chaotic situation. MP ରାତି 2ଟା ବେଳେ MP, MLA ବସିକି ଇନଷ୍ଟ୍ରକ୍ସନ୍ ଦେବେ ପୋଲିସକୁ। ଆପଣମାନେ ସମସ୍ତେ ଟେଲିଭିଜନରେ ଦେଖିଥିବେ। How come he gets this authority to direct the police authority and administration to do this kind of thing? That means the whole administration has been taken over by MLA and MP. How can it be tolerated? He is not Home Minister. So ये political जो ଏଜେଣ୍ଡା RSS ଏବଂ ବିଜେପିର, ସେ ଏଜେଣ୍ଡାକୁ ସେମାନେ ଆଣିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ପଣ୍ଡ କରାଯିବ। ଲୋକେ ୟାକୁ ପଣ୍ଡ କରିବେ। କିନ୍ତୁ ଆମର କଥା ହେଉଛି, ଯେଉଁ ବାତାବରଣ ସୃଷ୍ଟି କରାହେଇଛି ତା ପଛରେ ନାୟକ କିଏ, ଖଳନାୟକ କିଏ, ତାକୁ ଧରିବା ପାଇଁ ନ୍ୟାୟିକ ଯାଞ୍ଚ କରାଯାଉ। ହାଇକୋର୍ଟର ସିଟିଂ ଜଜ୍ ୟାକୁ ନ୍ୟାୟିକ ଯାଞ୍ଚ ହେଲେ, ଯାଞ୍ଚ କରାଗଲେ ତାହେଲେ ସମସ୍ତ କଥା ପର୍ଦ୍ଦାଫାଶ ହେବ, ଆ ପଛର ରହସ୍ୟର କାହାଣୀ କେତେ। ଇନୋସେଣ୍ଟ ଲୋକମାନଙ୍କୁ ଗିରଫ କରାହେଉଛି କ'ଣ ପାଇଁ? ଏବଂ ଗିରଫ କରିବାର ଇନଷ୍ଟ୍ରକ୍ସନ୍ ଯଦି MLA, MP ମାନେ ଦେବେ, ତାହେଲେ what for police administration then? You cannot bulldoze your authority, your political will over the people. Law will take its own way. But they want to take the law to their hands. How can it be possible? Who will tolerate this? ସେଇଥିଲାଗି ଆମର ଦାବି ହେଉଛି ଯେ ଶାନ୍ତି ଫେରୁ। ବାଲେଶ୍ୱର ସହର ହେଉଛି କି ଶାନ୍ତିର ସହର, ଭାଇଚାରାର ସହର ଏବଂ ସେ ସହରକୁ ଅଶାନ୍ତି କରିବା ପାଇଁ ଯେଉଁମାନେ ଏଥିରେ ସାଜିଶ କରିଛନ୍ତି, ସେମାନଙ୍କ ପର୍ଦ୍ଦାଫାଶ କରାଯାଉ ଏବଂ ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ। ଏହା ସମ୍ଭବ ଯଦି ହାଇକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା ଏହାକୁ ଯାଞ୍ଚ କରାଯାଏ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଶାନ୍ତ ରଖିବା ପାଇଁ, ଓଡ଼ିଶାରେ କୌଣସି ଭାଇଚାରାରେ କିପରି ବ୍ୟାଘାତ ନ ଘଟେ। ଏ ତ ଆସିଲା ଦିନରୁ ଏ ପ୍ରକାର କଥା ଆରମ୍ଭ କଲେଣି, ତ ଆଗାମୀ ଦିନରେ କ'ଣ ନ ହେବ? ସେଥିଲାଗି ମୁଁ ସବୁ ସମଭାବାପନ୍ନ ରାଜନୀତିକ ଦଳ ଏବଂ ଗତକାଲିର ଯେ ଶାସକ ଦଳ ଥିଲେ, ଆଜି ସେମାନେ ବିରୋଧୀ ଦଳରେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏ ସମ୍ପର୍କରେ ନିଜର କଥାକୁ ପରିଷ୍କାର କରିବା ଉଚିତ। ଏ ଏକ ମାମୁଲି କଥା ନୁହେଁ। Baleswar is the tips of the iceberg. ଏଠି ଆରମ୍ଭ କରାହେଇଛି ଏକ୍ସପେରିମେଣ୍ଟାଲ, ତାକୁ ଏକ୍ସପାଣ୍ଡ କରିବା ପାଇଁ ମାନେ ଉଦ୍ୟମ କରିବେ ଏବଂ ତାକୁ କେମିତି ବନ୍ଦ କରାଯିବ, ଏ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଯେ ସାମ୍ପ୍ରଦାୟିକ ସଦ୍ଭାବ ଓଡ଼ିଶା ଯେଉଁଥିପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେଇ ଭାଇଚାରାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଏତେ ଜଲ୍ଦି ଡାକିବାର ହେଲା କି କାଲି ଆମେ ରାତି 10ଟା ହେଇଗଲା ଆମର ଏ ବୈଠକ ସରୁ ସରୁ ଏବଂ ଏ ପ୍ରସ୍ତୁତି ହେବାରେ ଟିକେ ବିଳମ୍ବ ହେଇଛି। ଆମର ଯେଉଁ ଦାବି ଏବଂ ପୁଣି ଆମେ ଚେଷ୍ଟା କରୁଛୁ, ଆସନ୍ତାକାଲି ସରକାରଙ୍କୁ ଅନୁରୋଧ କରିବୁ ଯେ ଆମକୁ ସେଠିକି ଯିବା ପାଇଁ ଅନୁମତି ଦିଆଯାଉ ଏବଂ ଅନୁମତି ଦେଲେ ଆମେ ସେଠିକାର ବସ୍ତୁସ୍ଥିତି ସମ୍ପର୍କରେ ଲୋକଙ୍କ ସାଙ୍ଗରେ ମିଶିକି କଥା ହେଇପାରିବୁ।
ଏତିକି ହେଉଛି ମୋଟାମୋଟି କଥା। ଏବଂ ମୂଳ ଲକ୍ଷ୍ୟ ହେଉଛି ଯେ ବାଲେଶ୍ୱରରେ ଶାନ୍ତି ଫେରୁ। ବାଲେଶ୍ୱରର ଭାଇଚାରାକୁ ଯେଉଁମାନେ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି ସେମାନଙ୍କ ପ୍ରତି କଠୋର ଦଣ୍ଡ ବିଧାନ କରାଯାଉ ଏବଂ ଯେଉଁମାନେ ଏଥିରେ କଲପ୍ରିଟ୍ ସେମାନଙ୍କୁ ନ୍ୟାୟିକ ଯାଞ୍ଚ ହିଁ କେବଳ ଧରିପାରିବ। ଇଏ ଶାସନ କଳ ଏକତରଫା ଭାବେ ଚାଲୁଛି, ଯାହା ଉପରେ ଆମର ଆଦୌ ବିଶ୍ୱାସ ନାହିଁ।
ଏହି ସମୟରେ ଆଉ ଗୋଟିଏ।